ହୀରାକୁଦରୁ ବନ୍ୟା ପାଣି ଛଡ଼ାଯିବା ପରେ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ପାଣି ବଢୁଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସହରର ଗୁଲାପଡ଼ାରେ ବଢ଼ି ପାଣି ପଶି ଆସିଛି। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ଗୁଲାପଡ଼ାରୁ ବିନିକା ଟାଉନକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଝରାପଡ଼ା, କୋଲପଡ଼ା ଓ ସେଲେରୀ ପଞ୍ଚାୟତ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ହୀରାକୁଦରୁ ବନ୍ୟା ପାଣି ଛଡ଼ାଯିବା ପରେ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ପାଣି ବଢୁଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସହରର ଗୁଲାପଡ଼ାରେ ବଢ଼ି ପାଣି ପଶି ଆସିଛି। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଯଦିଓ ଯାଇଛନ୍ତି, ଗୁଲାପଡ଼ାରେ ବିନିକା ଟାଉନକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଝରାପଡ଼ା, କୋଲପଡ଼ା ଓ ସେଲେରୀ ପଞ୍ଚାୟତ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ପୂର୍ବ ବୁଲେଟିନରେ ଆପଣ ଦେଖାଉଥିଲେ ଯେ ଗୁଲାପଡ଼ା ଅଞ୍ଚଳରେ ଜଳମଗ୍ନ ହୋଇଛି, ସେଠିକାର ଲୋକେ ମଧ୍ୟ ବେଶ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ହଲଚଲ ବା ସେମିତି କିଛି ବ୍ୟବସ୍ଥା ଦେଖିବାକୁ ମିଳିଲାଣି କି ଲୋକଙ୍କର ସୁବିଧା ସୁଯୋଗ ପାଇଁ କିଛି ପ୍ରଶାସନ ପଦକ୍ଷେପ ନେଇଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ମୁଁ ଗୋଟିଏ କଥା ଏଠି କହିବି, ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଚେତୁଛି। ତ ବର୍ତ୍ତମାନ ଘଟଣାସ୍ଥଳକୁ ଏନ୍ଏସି ତାମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏନ୍ଏସି ଚେୟାରମ୍ୟାନ ଆସିଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି। ତ ଉପର ମୁଣ୍ଡରେ ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି ଆଉ ହୀରାକୁଦ ଡ୍ୟାମରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, ଯେଉଁଥି ତଳିଆ ଅଞ୍ଚଳରେ ଏବେ ପାଣି ପଶିଯିବା ଆରମ୍ଭ ହେଇଗଲାଣି। ତ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ସହର ରହିଛି, 1 ନମ୍ବର ୱାର୍ଡ ଗୁଲାପଡ଼ାର କିଛି ଘରକୁ ମଧ୍ୟ ପାଣି ପଶି ଜଳମଗ୍ନ ହେଲାଣି। ତ ଏଠି ଯୋଉ ବିନିକା ଗୁଲାପଡ଼ା ରାସ୍ତା ରହିଛି, ଯୋଉ ଯୁଗେଶ୍ୱର ମନ୍ଦିର ଦେଇକି, ସେଇ ରାସ୍ତାରେ ମଧ୍ୟ 6 ଫୁଟର ପାଣି ରହିଛି। ତା ସହିତ ଯୋଉ ସିନ୍ଦୁରପୁର ପଞ୍ଚାୟତ ଝରାପଡ଼ାକୁ ରାସ୍ତା ଟଚ୍ କରୁଛି ଗୁଲାପଡ଼ାରୁ, ସେଇ ରାସ୍ତାରେ ଏବେ 10 ଫୁଟର ପାଣି ଚାଲିଛି, ଯେଉଁଥିପାଇଁ ଗୋଟିଏ ପ୍ରକାର ଏଇ ଯୋଉ ଝରାପଡ଼ାବାସୀ ପାଣି ଘେରରେ ରହିଯାଇଛନ୍ତି। ତ ଆମେ ଏବେ ଅଛୁ ବିନିକା ସହର ଗୁଲାପଡ଼ାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି କେମିତି ପାଣି ଅଛି ଦେଖନ୍ତୁ, ପୁରା 6 ଫୁଟର ପାଣି ଅଛି ଏବଂ ଘର ଦ୍ୱାରକୁ ଲୋକଙ୍କ ମଧ୍ୟ ପଶିଗଲାଣି। କିଛି ଲୋକ ଘର ଦ୍ୱାର ଛାଡ଼ିକି ବର୍ତ୍ତମାନ ଅନ୍ୟତ୍ର ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ନିଜର ଗାଈ ଗୋରୁ, ଗାଡ଼ି ମଟର ସବୁ କିଛି ଧରିକି ଯାଇଛନ୍ତି। ତ ବର୍ତ୍ତମାନ 34ଟି ଗେଟ୍ ଯୋଉ ଦେଇ ବନ୍ୟା ଜଳ ପ୍ରଭାବିତ ହେଉଛି ମହାନଦୀର, ତ ଏଇ ପାଣି ଏବେ ଯୋଉ ସେଲେଡି ପଞ୍ଚାୟତର ଶହ ଶହ ଏକର ଚାଷ ଜମି, କୋଲପଡ଼ା, ଝରାପଡ଼ା, ଗୁଲାପଡ଼ା ଏବଂ ବିନିକା ଅଞ୍ଚଳର ମଧ୍ୟ କିଛି ଚାଷ ଜମିକୁ ପାଣି ପଶିଗଲାଣି, ଯେଉଁଥିପାଇଁ ଚାଷ ମଧ୍ୟ କ୍ଷତି ହେବାର ଆଶଙ୍କା ରହିଛି। ଏପରିକି ଯୋଉ ପନିପରିବା ଚାଷ ଚାଷୀ କରିଛି, ସେଇ ଚାଷ ମଧ୍ୟ କ୍ଷତି ହେଇଯିବ, କାରଣ କିଛି ଦିନ ପରେ ଚାଷୀ ଅମଳ କରିଥାନ୍ତା, ହେଲେ ସେଇ ସମୟରେ ଏଇ ଯୋଉ ବନ୍ୟା ପାଣି ଚାଷୀଙ୍କ ଚିନ୍ତା ବଢେଇ ଦେଇଛି। ତ ବର୍ତ୍ତମାନ ଏଇ ଯୋଉ ହୀରାକୁଦର ଜଳସ୍ତର ଧୀରେ ଧୀରେ ବଢି ଚାଲିଛି, ଯୋଉ ମହାନଦୀ ମଝିରେ ଯୋଉ ସପ୍ତ ଭଗିନୀ ପୀଠ ବାଇକାନୀ ମନ୍ଦିର ଅଛି, ସେଇ ମନ୍ଦିର ମଧ୍ୟ ପାଣିରେ ଏବେ ବୁଡି ରହିଛି। ତ ଅଞ୍ଚଳବାସୀ ପାଣି ବଢିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ବିବର୍ତ୍ତନ।
ତେବେ ବର୍ତ୍ତମାନ ଆଉ କେଉଁ କେଉଁ ଜାଗାକୁ ପାଣି ପଶିଛି କି ସେମିତି କିଛି, ଯେମିତି ଆପଣ କହୁଥିଲେ ଗୁଲାପଡ଼ା ଅଞ୍ଚଳରେ ପାଣି ରହିଛି, ଆଉ କେଉଁ କେଉଁ ଗାଁ ପାଣି ଘେରରେ ରହିଛି ଏବଂ ଲୋକମାନେ କିଭଳି ପ୍ରଭାବିତ ହୋଇଛନ୍ତି?
ହଁ, ଦେଖନ୍ତୁ ବର୍ତ୍ତମାନ ମୁଁ ଯାହା କହୁଛି, ଯୋଉ ଝରାପଡ଼ା ଅଛି, ଝରାପଡ଼ାକୁ ପୁରା ପାଣି ଘେରରେ ରଖିଦେଇଛି, ସେମାନେ ବାହାରିବା ମୁସ୍କିଲ ହେଇଯାଇଛି। ତାପରେ ଯୋଉ ଗୁଲାପଡ଼ାର କିଛି ଘରକୁ ମଧ୍ୟ ପାଣି ପଶିଗଲାଣି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲୋକେ ମଧ୍ୟ ଘର ଦ୍ୱାର ଛାଡ଼ି ବାହାରକୁ ପଳେଇ ଆସୁଛନ୍ତି ସୁରକ୍ଷିତ ସ୍ଥାନକୁ। ବର୍ତ୍ତମାନ ମଧ୍ୟ ଏଠାରେ ଝିପ୍ ଝିପ୍ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ତ ଏଇ ପାଣି ଆପଣ ଦେଖନ୍ତୁ, ଏଇଟା ହଉଛି ସିଧାସଳଖ ଏଇଟା ହୀରାକୁଦ ଡ୍ୟାମର ପାଣି। ବର୍ତ୍ତମାନ ଆମେ ମଧ୍ୟ ଆଣ୍ଠୁଏ ପାଣିରେ ଛିଡା ହେଇଛୁ, ଏଇଟା ଗୁଲାପଡ଼ା ଗାଁର ଭିତରେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏ ଦୂରରେ ଗୋଟେ ଘର ଦେଖୁଥିବେ, ବର୍ତ୍ତମାନ ଘର ମଧ୍ୟ 10 ଫୁଟ ଯୋଉ ପାଣି ଅଛି ତା ଭିତରେ ରହିଛି। ସେ ଘରର ଲୋକ ମଧ୍ୟ ବାହାରକୁ ଆସିଛନ୍ତି। ସେ ଘରକୁ ବର୍ତ୍ତମାନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏନ୍ଏସି ର ଯୋଉ ଚେୟାରମ୍ୟାନ ଅଛନ୍ତି ତାଙ୍କ ପାଖକୁ ପହଞ୍ଚିଛନ୍ତି, ଘର ଛାଡ଼ିବା ପାଇଁ ତାକୁ ନିବେଦନ କରୁଛନ୍ତି। ତ ପୂର୍ବ ବୁଲେଟିନରୁ ଆମେ ଯେତେବେଳେ ଦେଖେଇଥିଲା ବିବର୍ତ୍ତନ, ତ ଦେଖନ୍ତୁ ପ୍ରଶାସନ ସବୁବେଳେ କେବଳ ସଜାଗ ଅଛି ବୋଲି କଥା କହିଥାଏ, କିନ୍ତୁ ବାସ୍ତବ ଚିତ୍ର ନୁହଁ।
ସେ ଗ୍ରାଉଣ୍ଡ ଜିରୋକୁ ଆସିନଥାଏ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ, ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗେ। ଯେଟା ଗତ ବୁଲେଟିନରେ ଆମେ ଯୋଉ 7 ବଜେ ବୁଲେଟିନରୁ ଏଇ ଖବର ଦେଖେଇଥିଲା, ତ ତତ୍ପର ହେଇକି ତୁରନ୍ତ ଏନ୍ଏସି ଚେୟାରମ୍ୟାନ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ଲୋକଙ୍କ ସୁଖ ଦୁଃଖ ବୁଝି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ତାକୁ ନିବେଦନ କରୁଛନ୍ତି। ଗୋଟିଏ ପଟେ ଏଇ ଯୋଉ ବନ୍ୟା ପାଣି ଧୀରେ ଧୀରେ ଫୁଲିବାରେ ଲାଗିଛି, ଗର୍ଜନ କରୁଛି, ତ ଲୋକେ ଆତଙ୍କିତ ହେଇଯାଇଛନ୍ତି ବିବର୍ତ୍ତନ।
ଓକେ, ତଥାପି ମହାନଦୀ ଫୁଲୁଛି, ବିଭିନ୍ନ ଗାଁରେ ପାଣି ପଶୁଛି। ବହୁତ ବହୁତ ଧନ୍ୟବାଦ। ବିନିକା ପ୍ରତିନିଧି ଦିଲୀପ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।